ଦୁର୍ବୃତ୍ତ ତାକୁ ତା ମୁହଁରେ ଗାମୁଛା ଦେଇକି କିଡନାପ କରିକି ଆଣିଲେ। ଆଣିକି ନିଛାଟିଆ ଜାଗାରେ ସେଠି ତାକୁ ନିଆଁ ଲଗେଇଦେଲେ, ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲେ। ତାର ଅନ୍ତବସ୍ତ୍ର ପୁରା ପୋଡ଼ିଯାଇଛି। ପୋଡ଼ିଯିବା ଭିତରେ ତାର ଡାହାଣ ପଟ ଅଙ୍ଗ ପୁରା ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ପୋଡ଼ିଯିବା ଭିତରେ ଆମେ ସାଙ୍ଗେ ସାଙ୍ଗେ ପ୍ରଶାସନକୁ ଜଣେଇଲୁ।
ସମୟକୁ ଆସିଲା, ଦେହ ପୋଡ଼ି ଯାଇଛି, ଦେହ ଜଳୁଛି, ଚଡ଼ି ଯୋଉ ପ୍ୟାଣ୍ଟଟା ତାର ପୁରା ଜଳୁଛି। ଆଉ ମୁଁ କହିଲି ଟିକେ ବସିଲେ, ମୁଁ ତାକୁ ଚେୟାର ଦେଲି, ବସିଲେ। ତାକୁ ଟିକେ ପାଣି ଦେଲୁ ପିଇବାକୁ, ପିଇଲେ। ତାପରେ ବିଞ୍ଚିଲୁ। ପୁଅ ପିଲା ମୋ ମୁହଁରେ ରୁମାଲ ମାରିଦେଲେ, ମୁଁ ବେହୋସ ହେଇଗଲି। ତାପରେ କ'ଣ ହେଲା ମୁଁ ଆଉ ଜାଣିନି, ଏମିତି କହିଲେ।
ଯେତେବେଳେ ମଣିଷଟିଏ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରେ, ସେତେବେଳେ କୌଣସି ବାଧା ବିଘ୍ନ ତା ସମ୍ମୁଖରେ ଆସିଲେ ସେ ସବୁକିଛି ପାର କରିକି ପଳାଏ। ଏଭଳି ଚିତ୍ର ଦେଖିବାକୁ ମିଳିଛି ବଳଙ୍ଗା ଅଞ୍ଚଳରେ, ଯେତେବେଳେ ବାୟାବର ଅଞ୍ଚଳରେ ଜଣେ ଛାତ୍ରୀଙ୍କ ଦେହରେ ତିନି ଜଣ ଦୁର୍ବୃତ୍ତ ପେଟ୍ରୋଲ ଢାଳି ନିଆଁ ଲଗାଇବା ପାଇଁ ଚେଷ୍ଟା କରୁଥିଲେ। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହେଁ। ଆମେ ସେଇ ନଈବନ୍ଧ ଉପରେ ଅଛୁ, ଯେଉଁ ନଈବନ୍ଧରୁ ଆପଣ ଦେଖୁଥିବେ ସେଠି ଯେଉଁଠି ଇନସିଡେଣ୍ଟ ଘଟିଛି, ସ୍ପଟ୍ ରହିଛି, ଏଠୁ ପାଖାପାଖି ଆମଠୁ ଦେଖିଲେ ପାଖାପାଖି 100 ମିଟର ଦୂର ହେବ। ଯଦି ଆପଣ ସେ ଯୁବତୀ ଜଣକ ତାଙ୍କ ଯେଉଁ ପଡ଼ିଶା ପାଖ ଘରକୁ ଯାଇଥିଲେ, ତାଙ୍କ ଘର ଦେଖିବେ, ଏଠୁ ପାଖାପାଖି 100 ମିଟର ହେବ। କାହିଁକି ନା ସେ ରୋଡ଼ ସେପଟରେ ସେ ଘରଟି ଆପଣ ଦେଖୁଛୁ। ପାଖାପାଖି ଯଦି ଆପଣ ଚିନ୍ତା କରିବେ, ତେବେ ଯେଉଁଠି ଯୁବତୀ ଜଣକ ବ୍ୟକ୍ତିଙ୍କୁ ଯାଇ ସହାୟତା ମାଗିଲେ, ତାଙ୍କ ଘରଠାରୁ ସ୍ପଟ୍ ହେଉଛି ପାଖାପାଖି 200 ମିଟର। କିନ୍ତୁ ଯୁବତୀ ଜଣକୁ ଏହାର କିଛି ଫରକ ପଡ଼ୁନଥିଲା। ଏଥିପାଇଁ ଫରକ ପଡ଼ୁନଥିଲା ଯେ ଯୁବତୀଙ୍କ ଦେହରେ ନିଆଁ ଲାଗିଯାଇଥିଲା। କିଏ ନିଆଁ ଲଗେଇଥିଲା ନା ତିନି ଜଣ ଦୁର୍ବୃତ୍ତ ନିଆଁ ଲଗାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏବଂ ଯୁବତୀ ଜଣକ ଏଇ ଯେଉଁ ବେଣା ଦେଖୁଛନ୍ତି, ଇଏ ବେଣା ଭିତରେ ପଶି ସେ ଦୌଡ଼ିଥିଲେ ଜୀବନ ବଞ୍ଚାଇବା ପାଇଁ। ଏବଂ ପରିଶେଷରେ ସେ ଜଣେ ବ୍ୟକ୍ତିଙ୍କ ଘର ପାଖରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ତାଙ୍କୁ ଆକୁଳ ନିବେଦନ କରିଥିଲେ। ଏବଂ ବ୍ୟକ୍ତି ଜଣକ ଯାହା କହୁଥିଲେ ଯେ ତାଙ୍କ ଦେହରେ ଗୋଟି ଟିକେ ବି ଡ୍ରେସ୍ ନଥିଲା, କେବଳ ଇନରକୁ ଛାଡ଼ିଦେଲେ। ଏବଂ ଏଇ ଯେଉଁ ରାସ୍ତା ଦେଖୁଛନ୍ତି ଆପଣ, ଏ ରାସ୍ତା ଦେଇ ଯୁବତୀ ଜଣକ ଦୌଡ଼ିଥିଲେ। କାହିଁକି ଦୌଡ଼ିଥିଲେ ନା ଜୀବନ ବଞ୍ଚେଇବାର ଥିଲା। ଏ ବେଣା ଭିତରେ ପଶିଥିଲେ ଏବଂ ଏ ବେଣା ଭିତରୁ ସେ ସିଧାସଳଖ ଭାବରେ 200 ମିଟର ବିନା ବସ୍ତ୍ରରେ ଦୌଡ଼ିଥିଲେ, ଏଥିପାଇଁ ଯେ ତାଙ୍କୁ ଦୁର୍ବୃତ୍ତମାନେ ଗୋଟେ ଜାଗାରୁ ଟେକି ନେଇ ତାଙ୍କ ଦେହରେ ବେଣା ଭିତରେ ପକାଇ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ଏବଂ ଏ ଚିତ୍ର ନିହାତି ଭାବରେ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସେଇ ସ୍ପଟ୍, ଯେଉଁ ସ୍ପଟ୍ରେ ବର୍ତ୍ତମାନ ଆମେ ଅଛୁ। ଲଗାତାର ଭାବରେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ଏ ଯେଉଁ ରହିଛି ନଈକୁ ଲାଗି ଯେଉଁ କେନାଲଟି ରହିଛି, ସେ କେନାଲ ଏବେ ଶୁଖିଲା ଅଛି। ସେଥିପାଇଁ ଯୁବତୀଙ୍କୁ ସୁବିଧା ହୋଇଛି ଏପଟେ ଦୌଡ଼ିକି ଯାଇକି ପଡ଼ିଶା ଘରେ, ପାଖ ଘରେ ସେ ତାଙ୍କୁ ସହାୟତା ମାଗିଛନ୍ତି। ଆଜି ସକାଳୁ ଯେତେବେଳେ ବାୟାବର ଅଞ୍ଚଳରେ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। କାହିଁକି ନା ସମସ୍ତେ ଟିଭି ସ୍କ୍ରିନରେ ଦେଖୁଥିଲେ ଏଫ୍ଏମ୍ ମହାବିଦ୍ୟାଳୟ କଥା, ଏଫ୍ଏମ୍ ଯେଉଁ କଲେଜ ରହିଛି, ସେ କଲେଜରେ ଯୁବତୀ କିଭଳି ଭାବରେ ଛାତ୍ରୀ ଜଣକ ନ୍ୟାୟ ମାଗି ମାଗି ଶେଷରେ ଜୀବନ ହାରି ଦେଇଥିଲେ। କିନ୍ତୁ ଇଏ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ବର୍ତ୍ତମାନ ଏଇ ଜାଗାରେ, ଏଇ ଜାଗା ଦେଇ ଯୁବତୀ ଜଣକ ଉଠିଥିଲେ ଏବଂ ପାଖରେ ଥିବା ଗୋଟେ ଘରେ ପହଞ୍ଚିଥିଲେ ଏବଂ ତାଙ୍କ ଘରେ ଯିବା ପରେ ସେ ସହାୟତା ମାଗିଥିଲେ। ଏବଂ ଆମେ ସାଧାରଣ ଲୋକଟିଏ ଯେତେବେଳେ ସେ ରାସ୍ତା ଦେଇକି ଆସୁଛି, ଭାରି କଷ୍ଟସାଧ୍ୟ। କିନ୍ତୁ ଯୁବତୀଙ୍କ ଦେହରେ ଯେହେତୁ ନିଆଁ ଲାଗିଥିଲା, ସେ ଯୁବତୀ ଜଣକ ଏଠୁ ଦୌଡ଼ି ଦୌଡ଼ି ଆସିଥିଲେ। ଏବଂ ଏଇ ଯେଉଁ ଘର ଦେଖୁଛନ୍ତି ଆପଣ, ଏଇ ଘର ସାମ୍ନାରେ ସେ ସିଧାସଳଖ ଭାବରେ ଲୋକଙ୍କୁ ଆକୁଳ ନିବେଦନ କରିଥିଲେ। ଭାଇ, ସେ ଘଟଣା ସମ୍ପର୍କରେ ଜାଣିଛ ଆଜ୍ଞା? କ'ଣ ହେଇଥିଲା ଏଠି, କ'ଣ ଘଟଣା ଘଟିଲା?
ଝିଅଟି ଆମ ଗାଁ, ଆମ ବସ୍ତିର, ତା ଘର ହେଉଛି ଆମର ନୂଆ ଗୋପାଳପୁର। ସେ ଝିଅଟି ତା ସାଙ୍ଗକୁ ବହି ଦେବାକୁ ଆସିଥିଲା। ବହି ଦେବା ଆସିବା ଭିତରେ ଝିଅଟି ତା ସାଙ୍ଗକୁ ନ ପାଇ ଘରକୁ ରିଟର୍ଣ୍ଣ କରୁଥିଲା। ରିଟର୍ଣ୍ଣ କରିବା ଭିତରେ ତିନି ଜଣ ଦୁର୍ବୃତ୍ତ ତାକୁ ତା ମୁହଁରେ ଗାମୁଛା ଦେଇକି କିଡନାପ କରିକି ଆଣିଲେ। ଆଣିକି ନିଛାଟିଆ ଜାଗାରେ ସେଠି ତାକୁ ସାଙ୍ଗେ ସାଙ୍ଗେ ତାକୁ ନିଆଁ ଲଗେଇଦେଲେ, ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲେ ବୋଲି ଆମେ ଶୁଣିବାକୁ ପାଉଛୁ। ଆମେ ତ ଦେଖିନୁ, ପ୍ରତ୍ୟକ୍ଷଦର୍ଶୀ ତ ଆମେ ନୁହେଁ। ତାକୁ ପେଟ୍ରୋଲ ଲଗେଇ ନିଆଁ ଲଗେଇଲେ ବୋଲି ଶୁଣିବାକୁ ପାଉଛୁ।
ଝିଅ କହୁଛି?
ସେ ଝିଅ କହୁଛି। ତାର ଅନ୍ତବସ୍ତ୍ର ପୁରା ପୋଡ଼ିଯାଇଛି। ପୋଡ଼ିଯିବା ଭିତରେ ତାର ଡାହାଣ ପଟ ଅଙ୍ଗ ପୁରା ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ପୋଡ଼ିଯିବା ଭିତରେ ଆମେ ସାଙ୍ଗେ ସାଙ୍ଗେ ପ୍ରଶାସନକୁ ଜଣେଇଲୁ।
ପ୍ରଶାସନ ସାଙ୍ଗେ ସାଙ୍ଗେ ତତ୍କାଳ ଭିତରେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଡେପୁଟି ସିଏମ୍କୁ ଆମେ ଫୋନ୍ କଲୁ। ଡେପୁଟି ସିଏମ୍ ସାଙ୍ଗେ ସାଙ୍ଗେ ଆସିକି ତାର ପ୍ରତିକାର କରିଛନ୍ତି। ଏସ୍ପି କି ଜଣେଇଛନ୍ତି, ଡିଏସ୍ପି କି ଜଣେଇଛନ୍ତି, ଆଇସି ସମସ୍ତେ ଆସିକି ଏଠି ସହଯୋଗ କରିଛନ୍ତି। ସ୍ପଟ୍ ଉପରେ ମିଡ଼ିଆ ଭାଇମାନେ ବି ସମସ୍ତେ ଆସିକି ଆମକୁ ବହୁତ ସହଯୋଗ କରିଛନ୍ତି। ଯୋଉ
ମା, ଆପଣ ଯେତେବେଳେ ଘରେ ଥିଲେ, ସେ ଝିଅ ଏଠିକି କେତେବେଳେ ଆସିଲା, କଣ କହିଲେ ସବୁ?
9ଟା ସମୟ ହବ ଆସିଲା, ଦେହ ପୋଡ଼ି ଯାଇଛି, ଦେହ ଜଳୁଛି, ଚଡ଼ି ଯୋଉ ପ୍ୟାଣ୍ଟଟା ତାର ପୁରା ଜଳୁଛି। ଆଉ ମୁଁ କହିଲି ଟିକେ ବସିଲେ, ମୁଁ ତାଙ୍କୁ ଚେୟାର ଦେଲି, ବସିଲେ। ତାଙ୍କୁ ଟିକେ ପାଣି ଦେଲୁ ପିଇବାକୁ, ପିଇଲେ। ତାପରେ ବିଞ୍ଚିଲୁ, ବସିଲେ। ତାପରେ ପଚାରିଲୁ ତମ ଘର କୋଉଟା? ସେ କହିଲେ ଆମର ବସ୍ତିରେ ଘର। ତା ବାବାଙ୍କ ନାଁ ପଚାରିଲେ, କହିବାରୁ ଭାଇ ଗଲେ ତାଙ୍କୁ ଡାକିବାକୁ ବସ୍ତିକି।
ସେ ଝିଅ କଣ କହୁଥିଲା, କଣ ତା ଦେହରେ କେମିତି ନିଆଁ ଲାଗିଲା?
ସେ କହିଲା ଯେ ସେ ଆମେ ପଚାରିଲୁ କେମିତି ନିଆଁ ଲାଗିଲା ବୋଲି, ସେ କହିଲେ ମୁଁ ସାଙ୍ଗ ଘରକୁ ବହି ଦେବାକୁ ଯାଇଥିଲି, ଆଉ 3 ଜଣ ପୁଅ ପିଲା ମୋ ମୁହଁରେ ରୁମାଲ ବାନ୍ଧିଦେଲେ, ମୁଁ ବେହୋସ ହେଇଗଲି। ତାପରେ କ'ଣ ହେଲା ମୁଁ ଆଉ ଜାଣିନି, ଏମିତି କହିଲେ। ନାଇଁ, ଉଠି ସିଏ ଆମ ଏଠିକି ଯେତେବେଳେ ଆସିଲେ ନିଆଁ ଲାଗିଥିଲା ତାଙ୍କ ଦେହରେ। ତାଙ୍କୁ କେମିତି ପଡ଼ିଲେ କ'ଣ କଲେ ସେଇଟା କହିପାରିବିନି।
ଓକେ, ଆପଣ ଏଇ ଯୋଉ ଜାଗା ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଆଜି ସକାଳ ସମୟର ସେଇ ସ୍ପଟ୍, ଯେଉଁ ସ୍ପଟ୍ରେ ଯୁବତୀ ଜଣକ ଏଠିକି ଆସିଲେ ଏବଂ ଏଇଠୁ ଆକୁଳ ନିବେଦନ କଲେ। ଏଇ ଘର ଯେଉଁ ଲୋକ ଥିଲେ, ପୁରୁଷ ମହିଳାମାନେ, ସେ ତୁରନ୍ତ ତାଙ୍କୁ ସହାୟତା କରିଥିଲେ, ତାଙ୍କୁ ଫ୍ୟାନ୍ ଲଗାଇଥିଲେ, ପଙ୍ଖା ସାହାଯ୍ୟରେ, ବିଞ୍ଚଣା ସାହାଯ୍ୟରେ ତାଙ୍କୁ ବିଞ୍ଚିଥିଲେ ଏବଂ ଶେଷରେ ଆମ୍ବୁଲାନ୍ସ ଡାକି ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା ଏବଂ ପରିଶେଷରେ ତାଙ୍କୁ ଏମ୍ସ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ବର୍ତ୍ତମାନ ଯୁବତୀଙ୍କ ଦେହ ବର୍ତ୍ତମାନ ଡାକ୍ତରୀ ଟିମ୍ ବର୍ତ୍ତମାନ ଚିକିତ୍ସା କରୁଛନ୍ତି ଏବଂ ଯାହା ମହିଳାଙ୍କର କହିବା କଥା ଯେ ଯୁବତୀ ଯେତେବେଳେ ଏଠି ଆସି ପହଞ୍ଚିଲେ, ସେ ସିଧା କହିଲେ ଯେ 3 ଜଣ ଦୁର୍ବୃତ୍ତ ତାଙ୍କୁ ବେହୋସ କରିକି ସେ ବେଣା ଭିତରକୁ ନେଇଥିଲେ ଏବଂ ସେଠି ସେମାନେ ତାକୁ ପେଟ୍ରୋଲ ଢାଳି ଦେଇଥିଲେ ଏବଂ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଏବଂ ପରିଶେଷରେ ଯୁବତୀ, ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଇଛୁ କିଭଳି ଭାବରେ ଦେହରେ ଯେତେବେଳେ ନିଆଁ ଲାଗେ, ମଣିଷ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରେ, ସେତେବେଳେ କୌଣସି ବିପଦ ତା ଆଗରେ ଆସିଲେ ବି ସେ ବିପଦକୁ ଖାତିର କରେ ନାହିଁ। ପାଖାପାଖି 200 ମିଟର ଯେଉଁ ବେଣା ଭିତରେ ଦୌଡ଼ି ଦୌଡ଼ି ପରିଶେଷରେ ଏଇ ଜାଗାରେ ପହଞ୍ଚିଥିଲେ। ଏଇ ସ୍ପଟରେ ଯେଉଁ ଘର ରହିଛନ୍ତି, ମାଲିକ ରହିଛନ୍ତି, ମାଲିକାଣୀ ରହିଛନ୍ତି, ସେମାନେ ତାଙ୍କୁ ସାହାଯ୍ୟ କରିଥିଲେ। ଯଦିଓ ସେ ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ କିଏ ସେ ଦୁର୍ବୃତ୍ତ, କାହିଁକି ନିଆଁ ଲଗାଇଲେ, କ'ଣ ତାଙ୍କର ଇଣ୍ଟେନସନ୍, ଇଏ ଚିତ୍ର ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯୁବତୀ ଜଣକ ଯାହା ବୟାନ ଦେଇଛନ୍ତି, ସାଙ୍ଗ ଘରକୁ ବହି ଦେବା ପାଇଁ ଆସିଥିଲେ, 3 ଜଣ ଦୁର୍ବୃତ୍ତ ତାଙ୍କୁ ଉଠାଇ ନେଲେ, ବେଣା ଭିତରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ। କ୍ୟାମେରା ପର୍ସନ ଶ୍ରୀନିବାସଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।